ହାଏ ଫ୍ରେଣ୍ଡ, ଜୟ ଜଗନ୍ନାଥ। ଆଶା କରୁଛି ସମସ୍ତେ ଭଲରେ ଥିବେ। କିନ୍ତୁ ଆଜି ଗୋଟେ ଖୁସିର ଦିନ ମୋ ପାଇଁ ନୁହେଁ, ମୋ ମିସେସ୍, ମାନେ ଆପଣ ହଲରୁ ଦେଖୁଥିବା ଚୁଲୁବୁଲିକା ନାୟିକା ନୁହେଁ, ସୁକୁଟି ସୁକୁଟି ନାୟିକା।
ମାନେ ମୋ ପାଇଁ।
ନାଇଁ ନାଇଁ, ମଜାକ ନୁହେଁ, ସିରିୟସଲି ତାଙ୍କ ପାଇଁ ଆଜି ଗୋଟେ ଖୁସିର ଦିନ।
ଖୁସିର ଦିନଟା ହଉଛି ମୁଁ ଆଜି ଯିବି ମହୋତ୍ସବ ବୁଲିବା ପାଇଁ। ମତେ ନେଇକି ଯିବେ ରାଜେଶ।
ନା ନା, ମୁଁ ନେଇକି ଯିବିନି, ବାଇକରେ ନେଇ ତମକୁ ଛାଡ଼ିଦେବି। କିନ୍ତୁ ମହୋତ୍ସବଟା ଏମିତି ଜାଗାରେ ହଉଥିଲା, ଗରମ ଦିନରେ ଚାଲିଛି ବର୍ତ୍ତମାନ। ସେ ହଉଛି ବାଲେଶ୍ୱର ଜିଲ୍ଲା ସର ବ୍ଲକରେ ଅନନ୍ତପୁର ପଞ୍ଚାୟତରେ।
First time.
First time ପାଇଁ ମୋ ଜନ୍ମ କତରୁ ମୁଁ ଦେଖିନଥିଲି, ଆଜି ମୁଁ ଦେଖିଲି ମୋ ଗାଁରେ, ମାନେ ବଡ ଗାଁଟି, କିନ୍ତୁ ବଡ ପର୍ବଟି ଆଜି ଫାର୍ଷ୍ଟ ଟାଇମ ହଉଛି କାଂସ ବାଂଶ ମହୋତ୍ସବ। ଚାଲନ୍ତୁ, ଆମେ ତ ମଜା ନବୁ, ଆମ ସହିତ କୋଉମାନେ ଆସିଛନ୍ତି, କଣ କରିଛନ୍ତି, କାହା କୋଉମାନଙ୍କୁ ଭେଟିଲୁ, ଆପଣମାନଙ୍କୁ ଦେଖାଉଛୁ ଆମ ମହୋତ୍ସବଟି। ଆମ ପାଖାପାଖି ଭିଡିଓ ଯୋଉମାନେ ବି ଅଛନ୍ତି ଆମର ଭାଇ ଭଉଣୀମାନେ ଆମ ଏରିଆ ଭିତରେ, ସେମାନେ ଦେଖନ୍ତୁ। ବାହିରେ ବି ଯୋଉମାନେ ଯାଇଛନ୍ତି, ସେମାନେ ବାଲେଶ୍ୱର ଜିଲ୍ଲାରେ, ମୁଁ ଟିକେ ପାଟିରେ ଟିକେ ଲାଗିଗଲା ବାଟୁଳି, ଅନନ୍ତପୁର ପଞ୍ଚାୟତରେ ଯୋଉମାନେ ଯଦି ଆମ ଏରିଆରେ କେହି ବାହିରେ ବି ଅଛନ୍ତି, ସେମାନେ ଯଦି ନ ଦେଖିଥିବେ, ଭିଡିଓ ଟିକେ ଦେଖନ୍ତୁ। ଚାଲନ୍ତୁ ଆମ
ଫାଷ୍ଟ ଲାଷ୍ଟ ଦେଖିବା ପାଇଁ ଅନୁରୋଧ।
ଅନୁରୋଧ। ଚାଲନ୍ତୁ, ଆମେ ଆପଣଙ୍କୁ ସେ ଭିଡିଓଟିକୁ ଦେଖେଇ ନବୁ। ଚାଲନ୍ତୁ।
ଚାଲନ୍ତୁ।
ମାମାଲି, ତମେ ଇଏ ଭାଣିଜି ତମର ବା ଇଏ ବାବା ନା ମୁହଁକୁ ଦେଖନି, ବହିଛନ୍ତି କେମିତି। ଶାଶୁ ମା ବି ବହିଛନ୍ତି ସାଇଡରେ। ଏଠି ଆମର ଜୟ ଶ୍ରୀରାମ ଗୀତରେ ଡ୍ୟାନ୍ସ ଚାଲିଛି। ଯେହେତୁ ଗୀତଟି ବର୍ତ୍ତମାନ ଆମେ ଶୁଣେଇ ପାରିବୁନି, ନ ଶୁଣିବାର କାରଣ ଏଇ ଗୀତଟିରେ କପିରାଇଟ୍ ପଡ଼ିଯାଇପାରେ ବୋଲିକି ଆମେ ଗୀତ ଶୁଣେଇ ପାରୁନୁ। ଖାଲି ଆମେ ଆପଣଙ୍କୁ ମାନେ ଡ୍ୟାନ୍ସ ଦେଖୁଛୁ। ମାମାଲି, ତମେ ଦେଖୁଛ?
ହୁଁ।
କେମିତି ଲାଗୁଛି ତମକୁ?
ବହୁତ ଭଲ ଲାଗୁଛି। ଗୀତ ବାଜିଥିଲେ ଆଉ ଟିକେ ଭଲ ଲାଗିଥାନ୍ତା, କିନ୍ତୁ ଗୀତଟା ଆମେ ଶୁଣେଇ ପାରିବୁନି।
ଶୁଣେଇ ପାରିବେନି, କପିରାଇଟ୍ ପଡ଼ିଯିବ।
ପଡିଯିବ।
ଠିକ ଅଛି, ଚାଲନ୍ତୁ। ବର୍ତ୍ତମାନ ଆ ପରେ କିଏ ଆମର ଆସିବେ ଷ୍ଟେଜକୁ, ଟିକେ ଦେଖନ୍ତୁ ଆଉ ସମସ୍ତେ ଅପେକ୍ଷା କରନ୍ତୁ। ବାବା, ମୋ ହସ କେତେ, ମାନେ ତମ ଶାଶୁର ହସ କେତେ। ଏଠି କୁନି ନଣଦ ଟିକେ ବସିଛନ୍ତି, ମାମାଲି ବି ଖିଲି ଖିଲି କରିକି ହସି ଦଉଛନ୍ତି, ତାଙ୍କ ଭାଣିଜୀ ବି ବସିଛନ୍ତି। ଚାଲିଛି ବର୍ତ୍ତମାନ ତା ଦେହରେ ବହୁତ ପ୍ରକାର ଜିନିଷ କିଣା କିଣିକି ହେଇକି ଚାଲିଛି। ଯାହା ହଉ, ଆମର ଏ କାଂସ ବାଂଶ ମହୋତ୍ସବରେ ମଜା ନେଉଛନ୍ତି।
ମହୋତ୍ସବ
ମୁଁ ବି ଆମର ପୁଅଟିକି ଧରିକି ବର୍ତ୍ତମାନ କାଖେଇକି ବୁଲି ବୁଲି ଚାଲିଛି। ଭାଣିଜୀ ତାର ଆଇସ୍କ୍ରିମ୍ ଖାଇକି ଚାଲିଛି। ଏଇ ମଜା। ମାମାଲି, କଣ ଟିକେ କହୁନ ଟିକେ, ଖାଲି ଆଣିଟା।
ମୁଁ କଣ କହିବି? ଯାଉ ମତେ ଏଇଟା ମଜା ଲାଗୁଛି ଯେ ତମେ ତମେ ପୁଅକୁ ଧରୁଛ ନା, ସେଇଟା ମତେ ଭଲ ଲାଗୁଛି।
ଖାଲି ଗିଳି ଗିଳି ଚାଲିଛ ଖାଲି ଆଇସ୍କ୍ରିମ୍।
ଯାଉ ଟିକେ ମୁଁ ବୁଲି ପାରୁଛି ଖୁସିରେ। ପୁଅକୁ ଧରିକି ମୁଁ ଜମା ବି ଚାଲି ପାରିନଥାନ୍ତି। ଏଇଟା ମତେ ବହୁତ ଭଲ ଲାଗୁଛି। ହଉ, ଆମର ତ ବୁଲାବୁଲି ସରିଗଲା। ଚାଲନ୍ତୁ ଏବେ ଦେଖିବା ଶୀତଲ କେମିତି ଏଣ୍ଟ୍ରି କରିବେ। ଦେଖିବା କି ନାଇଁ?
ହଁ, ଚିତ୍ର ବର୍ତ୍ତମାନ ଏଣ୍ଟ୍ରି ତ କରିନାହାନ୍ତି, କରିବେ ବର୍ତ୍ତମାନ। ଭାଇ ଜଣେ କିଏ ବାହାରିଲେ ଆମର, ଟିଙ୍ଗି ଟିଙ୍ଗି ଭାଇ କିଏ ଇଏ?
କିଏ ମୁଁ ବି ଜାଣିନି ତ।
ଆଉ ଖାଲି ବସିକି ଦେଖୁଛ, ତମେ ଜାଣିନ ନା? ଖାଲି ଏଇ ଶୀତଲ ତ ବାହାରିଲେ, ମାନେ ପୁରା ହିରୋଇନ ଓ ନାଚି ଦେଇକି କମ୍ଫର ହଲେଇ ଦେଲେ ପୁରା। ହଁ, ହିରୋଇନ ମାନେ ତାଙ୍କର ଟିକେ ବାହାଦୁରୀ ଅଲଗା ରହିବା ଦରକାର। ସେ ତ ହାତ ଫାତ ଯେଇଟା ବି ହଲେଇ ଦେବେ, ଯୋଉ ଷ୍ଟେପ୍ ନେଇଯିବେ, ଲୋକମାନେ କିଲି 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 ହେଇ ତାକୁ ବି ଅନେଇକି ହସିଦେବେ, ନୁହେଁ କି? ତମେ ଯେତେ ବି ପିଟିକେ ଚଟିଆ କିଛି ଲାଭ ନାହିଁ।
ଲାଭ ନାହିଁ। ଆମେ ଏଇ ଯେମିତି ଭିଡିଓ ସତ କଥା।
ତମର ଟ୍ୟାଲେଣ୍ଟ ନାହିଁ, ତାଙ୍କ ଟ୍ୟାଲେଣ୍ଟ ଅଛି। ଦେଖ ଯେମିତି ଭାରତ ଭାରତ ଦେଖ, ତାଙ୍କ ହସ, ତାଙ୍କ ଷ୍ଟାଇଲ, ତମେ ଏଇଭଳିଆ ତମେ ହାତ
ହଉ ଛାଡ, ତାଙ୍କର ଗୋଟେ ଫିଲ୍ମ ରିଲିଜ ହବାକୁ ଯାଉଛି। ତାଙ୍କ ନାଁଟା ହଉଛି ଆଜିର ରେବତୀ।
ରିଲିଜ ହବାକୁ କହନ୍ତି ସେଟା ଆଜିର ରେବତୀ।
ତାର ଟ୍ରେଲର ଟିକେ
ଟ୍ରେଲରଟା ବି ଚାଲିଛି, ଆମେ ଦେଖୁଛେ।
ଦେଖୁଛନ୍ତି।
ବଢିଆ ଷ୍ଟାଇଲରେ ଚାଲିଛି।
ଟ୍ରେଲରଟା ତ ବହୁତ ଭଲ ହେଇଛି, ଫିଲ୍ମଟା ବି କେତେ ଭଲ ହେଇଥିବ।
କେତେ ଭଲ ହେଇଥିବ ଦେଖିବା।
କିନ୍ତୁ ଦେଖିପାରିବା କି ନାହିଁ ସେଇଟା
ପର୍ଦ୍ଦାରେ ପର୍ଦ୍ଦାରେ ଦେଖେଇଛନ୍ତି। ଭଲ ଭଲ ପୁରୁଣା ଆକ୍ଟର ମାନେ ବି ଅଛନ୍ତି ଏଥିରେ ଦେଖା ହଉଛି।
ଭଲ ହେଇଥିବ ବୋଲି ଲାଗୁଛି।
ଲାଗୁଛି।
ତାପରେ ଶୀତଲ କିଛି
କଣ କହୁଛନ୍ତି ଆମେ ତାଙ୍କ ମୁହଁରୁ ଚାଲନ୍ତୁ ଶୁଣିବା।
ଏକାଠି ହେଇଥିବେ। ଏତେ ସମସ୍ତେ ଏନର୍ଜେଟିକ ଥିବେ, ସମସ୍ତଙ୍କ ଭିତରେ ଏତେ ଉତ୍ସାହ ଥିବ, ସେଟା ଦେଖିକି ବହୁତ ଖୁସି ଲାଗୁଛି। ସତରେ ବହୁତ ବଢିଆ ଲାଗୁଛି। କାଲି ସକାଳେ ମୋର ପରୀକ୍ଷା ଅଛି। ମୁଁ ଆପଣମାନେ ସମସ୍ତେ ଜାଣିଛନ୍ତି କି ମୁଁ ଫିଲ୍ମରେ ଅଭିନୟ କରେ, ତା ଛଡ଼ା ମୁଁ ଗୋଟେ MBBS student ବି, ମେଡିକାଲ ପଢୁଛି, ଆଗକୁ ଡକ୍ଟର ହବାକୁ ଯାଉଛି। କାଲି ସକାଳେ ମୋର ପରୀକ୍ଷା ବି ଅଛି, କିନ୍ତୁ ଯେତେବେଳେ ମୋତେ